ଅପରାହ୍ନ ଖବରକୁ ସ୍ୱାଗତ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 78.3% ମତଦାନ ହୋଇଛି। ସୁବର୍ଣ୍ଣପୁରରେ ସର୍ବାଧିକ 85.67% ଓ ଗଞ୍ଜାମରେ ସର୍ବନିମ୍ନ 64.86% ମତଦାନ ହୋଇଛି। ଜଗତସିଂହପୁର ଓ ଯାଜପୁର ଜିଲ୍ଲାର କେତେକ ବୁଥରେ ନିର୍ବାଚନ ବାଧାପ୍ରାପ୍ତ ହୋଇଛି। ବାଲାଟ ପେପରରେ ତ୍ରୁଟି ଯୋଗୁଁ ଦୁଇ ତିନୋଟି ସ୍ଥାନରେ ପୁନଃ ନିର୍ବାଚନ ହୋଇପାରେ। ଭାରତରେ ଆକ୍ରମଣ କରିବା ପାଇଁ ପଳାତକ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ ସ୍ୱତନ୍ତ୍ର ୟୁନିଟ୍ ଗଠନ କରିଥିବା ଏନ୍ଆଇଏ କହିଛି। ଆକ୍ରମଣ ତାଲିକାରେ ରାଜନେତା ଓ ପ୍ରସିଦ୍ଧ ବ୍ୟବସାୟୀମାନଙ୍କ ନାମ ରହିଛି। କରୋନା ସଂକ୍ରମଣ ହ୍ରାସ ପାଇଥିଲେ ମଧ୍ୟ ବିପଦ ଟଳିନାହିଁ। ଟିକିଏ ଅସାବଧାନତା ଅସୁବିଧାରେ ପକାଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଛି ଚେତାବନୀ। ପ୍ରତି ସପ୍ତାହରେ ପ୍ରାଣ ହରାଉଛନ୍ତି 70,000ରୁ ଅଧିକ ଲୋକ। ଯୁଦ୍ଧ ଆଶଙ୍କା ଭିତରେ ପୂର୍ବ ୟୁକ୍ରେନ୍ର ଲୁହାନସ୍କର ଗ୍ୟାସ୍ ପାଇପ୍ ଲାଇନ୍ ନିକଟରେ ବିସ୍ଫୋରଣ ହୋଇଛି। ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ କରିବା ପାଇଁ ମନ ସ୍ଥିର କରିଥିବା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ରୁଷିଆ ସେନା ପ୍ରତ୍ୟାହାର କରିବା ପରିବର୍ତ୍ତେ ସୀମାରେ ସେନା ଠୁଳ କରୁଛି। ବ୍ରିଟେନ ସମେତ ୟୁରୋପର ଅନେକ ଅଞ୍ଚଳରେ ଭୟଙ୍କର ବାତ୍ୟା ୟୁନିସ୍ ତାଣ୍ଡବ ରଚିଛି। ଘଣ୍ଟାକୁ ପବନର ବେଗ 122 ମାଇଲ ଅତିକ୍ରମ କରିଛି। 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। 1 ଲକ୍ଷରୁ ଅଧିକ ଲୋକେ ଏବେ ଅନ୍ଧାରରେ ଅଛନ୍ତି। ଅନେକ ଲୋକ ହୋଇଛନ୍ତି ବାସହରା। ଝଡ଼କୁ ଦୃଷ୍ଟିରେ ରଖି ବ୍ରିଟେନ ତଥା ଅନ୍ୟ ୟୁରୋପୀୟ ରାଷ୍ଟ୍ରଗୁଡ଼ିକର 436ଟି ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।